Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 third semester core 5 education। ତ ଆମେ କୋର୍ 5 ଏଜୁକେସନ୍ର ପୂର୍ବରୁ କ'ଣ ପଢ଼ୁଥିଲେ ନା ଆମେ ମୂଲ୍ୟାୟନର ଅର୍ଥ ଓ ତା'ର ପ୍ରକୃତି ବିଷୟରେ ପଢ଼ୁଥିଲେ। ତ ଆମେ ମୂଲ୍ୟାୟନର କାର୍ଯ୍ୟ ପ୍ରଣାଳୀ ବା ପ୍ରୋସିଜ୍ୟୁର ଅଫ୍ ଇଭାଲୁଏସନ୍ ଆଜି ପଢ଼ିବା। ତ ପ୍ରଥମେ ଆମେ ଜାଣିନେବା କି ଇଭାଲୁଏସନ୍ କାହିଁକି କରାଯାଇଥାଏ। ମାନେ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ପଢ଼ିଛେ କି ମୂଲ୍ୟାୟନଟା କାହିଁକି କରାଯାଇଥାଏ ନା ଶିକ୍ଷାର୍ଥୀମାନେ ଯେଉଁ ପାଠ ପଢ଼ିଛନ୍ତି ତାହା କେତେ ମାତ୍ରାରେ ବୁଝିଛନ୍ତି, ଶିକ୍ଷାର୍ଥୀମାନଙ୍କର ବୁଝିବାରେ କେଉଁଠାରେ ଦୋଷ ତ୍ରୁଟି ରହିଗଲା, ମାନେ ତାଙ୍କର ଦୋଷ ଦୁର୍ବଳତାଟା କ'ଣ, ଏସବୁକୁ ଜାଣିବା ନିମନ୍ତେ ଆମେ କ'ଣ କରିଥାଉ ନା ମୂଲ୍ୟାୟନ କରିଥାଉ। ତ ସେଇ ମୂଲ୍ୟାୟନ କେତେ ଭାଗରେ ବିଭକ୍ତ? ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ଆଜି ଆମେ ଯେଉଁ ପଢ଼ିବା ସେଇଟା। ତ ପ୍ରଥମେ ଦେଖିନେବା, ମୂଲ୍ୟାୟନକାରୀ ବା ଶିକ୍ଷକ କେତେକ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି କେତେକ ମୂଲ୍ୟାୟନ କାର୍ଯ୍ୟପ୍ରଣାଳୀ ସ୍ଥିର କରିଥାନ୍ତି। ତ ଯେତେବେଳେ ଶିକ୍ଷକ କ'ଣ କରୁଛନ୍ତି ନା ଶିକ୍ଷାର୍ଥୀମାନଙ୍କୁ କିମ୍ବା ଶିକ୍ଷାର୍ଥୀମାନଙ୍କର ଉଦ୍ଦେଶ୍ୟକୁ ଆଖି ଆଗରେ, ମାନେ ତାଙ୍କର ଦୃଷ୍ଟିରେ ରଖିକି ସେମାନେ କାର୍ଯ୍ୟପ୍ରଣାଳୀ ମାନେ ଫିକ୍ସ କରୁଛନ୍ତି। ତ ଏଇ ଯେଉଁ ଆମ ଏଇ କାର୍ଯ୍ୟପ୍ରଣାଳୀ ଅଛି ବା ପ୍ରୋସିଜ୍ୟୁର ଅଫ୍ ଇଭାଲୁଏସନ୍ ଅଛି, ଏହାକୁ ଆମେ ଟାଇପ୍ସ ଅଫ୍ ଇଭାଲୁଏସନ୍ ମଧ୍ୟ କହିପାରିବା। ବୁଝିପାରିଲ? ଏହା ମୂଲ୍ୟାୟନର ପ୍ରକାର ମଧ୍ୟ ସେଇ ସମାନ। ତ ମୁଖ୍ୟତଃ ମୂଲ୍ୟାୟନ ନିମନ୍ତେ ଚାରି ପ୍ରକାରର କାର୍ଯ୍ୟପ୍ରଣାଳୀ ଆମେ ବ୍ୟବହାର କରିଥାଉ। ତ କ'ଣ କ'ଣ ସେ ଚାରିଟା? ପ୍ରଥମଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍, ତାପରେ ଅଛି ଫର୍ମେଟିଭ୍ ଇଭାଲୁଏସନ୍, ତାପରେ ଅଛି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ଲାଷ୍ଟ ଅଛି ସମେଟିଭ୍ ଇଭାଲୁଏସନ୍। ତ ଆମେ ତାକୁ ଗୋଟେ ଗୋଟେ କରି ପୁରା ବହୁତ ଭଲ ଭାବରେ ବୁଝିବା। ତ ପ୍ରଥମେ ଆମେ ଦେଖିନେବା ପ୍ଲେସମେଣ୍ଟ ଇଭାଲୁଏସନ୍। ପ୍ଲେସମେଣ୍ଟ ଇଭାଲୁଏସନ୍ ମାନେ କ'ଣ? ଯାହାକୁ ଆମେ ଓଡ଼ିଆରେ କହୁଛୁ ସ୍ଥାନକରଣ ମୂଲ୍ୟାୟନ। ତ ଏ ସ୍ଥାନକରଣ ମୂଲ୍ୟାୟନ ହେଉଛି କୌଣସି ଏକ ଶିକ୍ଷାନୁଷ୍ଠାନରେ ଶିକ୍ଷାର୍ଥୀ ନାମ ଲେଖାଇବା ପୂର୍ବରୁ ସେ କ'ଣ କ'ଣ ଜାଣିଛି, ତାହା ମୂଲ୍ୟାୟନ କରିବା ନିମନ୍ତେ ଏହି ସ୍ଥାନକରଣ ମୂଲ୍ୟାୟନର ବ୍ୟବହାର କରାଯାଇଥାଏ। ମାନେ ଯେତେବେଳେ ଶିକ୍ଷାର୍ଥୀ ଗୋଟିଏ ଇନଷ୍ଟିଚ୍ୟୁଟ୍ରେ, ମାନେ ଗୋଟେ ଆମ ଶିକ୍ଷାନୁଷ୍ଠାନରେ ନାମ ଯେତେବେଳେ ଲେଖାଯାଉଛି, ନାମ ଲେଖିବା ପୂର୍ବରୁ ଯେତେବେଳେ ଆମେ ମୂଲ୍ୟାୟନ କରୁଛୁ, ଶିକ୍ଷାର୍ଥୀ କ'ଣ କ'ଣ ପୂର୍ବରୁ ସେ ଜାଣିଛି, କ'ଣ କ'ଣ ଜାଣିନାହିଁ, କେଉଁ କେଉଁ ବିଷୟରେ ସେ ବହୁତ ଏକ୍ସପର୍ଟ ଅଛି, ତାହା ଜାଣିବା ନିମନ୍ତେ ଆମେ ଯେଉଁ ମୂଲ୍ୟାୟନ କରିଥାଉ, ତାହାକୁ କୁହାଯାଏ ସ୍ଥାନକରଣ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ୍। ମାନେ ଏଇଟା କ'ଣ? ଯେତେବେଳେ ଶିକ୍ଷାର୍ଥୀ ନାମ ଲେଖିବା ପୂର୍ବରୁ, କୌଣସି ବି ବିଦ୍ୟାଳୟରେ ହଉ କିମ୍ବା କୌଣସି ୟୁନିଭର୍ସିଟିରେ ହଉ, ନାମ ଲେଖିବା ପୂର୍ବରୁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟା ହୋଇଥାଏ, ଆମେ ନେଇଯିବା କି ପ୍ରବେଶିକା ପରୀକ୍ଷା, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ଏହି ଏଣ୍ଟ୍ରାନ୍ସ ଏକ୍ଜାମଟା ହେଉଛି ସେଇ ସ୍ଥାନକରଣ ମୂଲ୍ୟାୟନର ଗୋଟେ ମୁଖ୍ୟ ଉଦାହରଣ। କାହିଁକିନା ଯେତେବେଳେ ବି ଏହି ଏଣ୍ଟ୍ରାନ୍ସ ଏକ୍ଜାମଟା ହୋଇଥାଏ, ମାନେ ଏବେ ଧରିନିଅ ତୁମେ +3 ସରିଲେ ପିଜି କରିବ। ପିଜିରେ କ'ଣ ହୁଏ ନା ପିଜିରେ ନାମ ଲେଖିବା ପୂର୍ବରୁ ଆମକୁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ। ସେ ଏଣ୍ଟ୍ରାନ୍ସ ଏକ୍ଜାମଟା କ'ଣ ନା ଆମର ଏହି ସ୍ଥାନକରଣ ମୂଲ୍ୟାୟନ ଅଟେ। କାହିଁକିନା ଯେତେବେଳେ ଦେଖ, ଆମେ ପିଜି ଠାରେ ନାମ ଲେଖିବା ପୂର୍ବରୁ ଆମେ ଆମର ମୂଲ୍ୟାୟନ କରୁଛନ୍ତି, ଆମ ସମସ୍ତ ଶିକ୍ଷାର୍ଥୀମାନଙ୍କର ମୂଲ୍ୟାୟନ କରାଯାଉଛି କି ଆମେ କ'ଣ କ'ଣ ପ୍ରଥମେ ଆଗରୁ ଆମେ ଜାଣିଛୁ, ଆମ ପୂର୍ବ ଜ୍ଞାନକୁ ସେମାନେ ଅଧ୍ୟୟନ କରୁଛନ୍ତି। ଅଧ୍ୟୟନ କରିବା ନିମନ୍ତେ ସେମାନେ ମୂଲ୍ୟାୟନ କରୁଛନ୍ତି। ତ ଏହାକୁ କ'ଣ କୁହାଯାଇଥାଏ ନା ସ୍ଥାନକରଣ ମୂଲ୍ୟାୟନ କୁହାଯାଇଥାଏ। ମାନେ କୌଣସି ଗୋଟେ ଇନଷ୍ଟିଚ୍ୟୁସନରେ ନାମ ଲେଖିବା ପୂର୍ବରୁ ଯେଉଁ ମୂଲ୍ୟାୟନଟା କରାଉଛନ୍ତି, ତାକୁ ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ କହୁଛନ୍ତି। ତ ଆମେ ସେ ଏକ୍ଜାମ୍ପଲ୍ ଆମର ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ କଥା ନେଇଯିବ ତୁମେ, କିଛି ଭୁଲ ହେବ ନାହିଁ। ତ ଦେଖ, ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍, ସରି, ଏଣ୍ଟ୍ରାନ୍ସ ଏକ୍ଜାମ୍ କହୁଛି, ଆମର ଏଇ ଯେଉଁ ପ୍ଲେସମେଣ୍ଟ ଇଭାଲୁଏସନ୍ରେ, ଏ ପ୍ଲେସମେଣ୍ଟ ଇଭାଲୁଏସନ୍ରେ କ'ଣ ହୁଏ ନା ବେଳେ ବେଳେ ଏହି ସ୍ଥାନକରଣ ମୂଲ୍ୟାୟନ ଦ୍ୱାରା ଆବଶ୍ୟକ ହେଲେ ଏକ 5 ବର୍ଷର ପିଲାକୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବେଳେ ସେହି ବୟସର ଅନ୍ୟ ଗୋଟିଏ ପିଲା ଯଦି ଅଧିକ ବୁଦ୍ଧିଆ, ଜ୍ଞାନର ଅଧିକାରୀ ବୋଲି ଜଣାପଡ଼ିଲା, ତେବେ ସେ ସିଧାସଳଖ ପ୍ରଥମରୁ ଡେଇଁ ଦ୍ୱିତୀୟ ଶ୍ରେଣୀରେ ନାମ ଲେଖାଇ ପାରେ। ମାନେ କ'ଣ? ଦେଖ, ଯଦି ଗୋଟେ ଶିଶୁଟି ଗୋଟେ ଯଦି ଅଧିକ ଟିକେ ବୁଦ୍ଧିଆ ଅଛି କି ଅଧିକ ଶିକ୍ଷିତ ଅଛି, ତାହେଲେ ଯେତେବେଳେ ଆମର ଏଇ ସ୍ଥାନକରଣ ମୂଲ୍ୟାୟନ ହେଉଛି, ସେଠାରେ ଆମେ ଜାଣିପାରିବା। ଆରେ ଦେଖ, ଯେତେବେଳେ ଆମେ ଏଣ୍ଟ୍ରାନ୍ସ, ମାନେ କୌଣସି ଗୋଟେ ବିଦ୍ୟାଳୟରେ ଆମ ନାମ ଲେଖାଇବା ପୂର୍ବରୁ କ'ଣ କରାଯାଉଛି ନା ଆମର ପରୀକ୍ଷା କରାଯାଉଛି, ଆମର ମୂଲ୍ୟାୟନ କରାଯାଉଛି, ତାକୁ ତ ଆମର ସ୍ଥାନକରଣ ମୂଲ୍ୟାୟନ କହୁଛି ବା ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଉଛି। ତ ସେ ଯେଉଁ ଆମର ମୂଲ୍ୟାୟନ କରାଯାଉଛି, ସେ ମୂଲ୍ୟାୟନରେ ଆମେ ଯଦି ଅଧିକ ବୁଦ୍ଧିଆ ବୋଲି ଯଦି ମାନେ ଜଣାପଡ଼ିବା, ତାହେଲେ ଆମକୁ ଧରିନିଅ ଯଦି ଏ କ୍ଲାସ୍ରେ ନାମ ଲେଖିବା ପାଇଁ ଯଦି ଥିବ, ତାହେଲେ ଆମକୁ ଏ କ୍ଲାସ୍ରେ ନାଁ ନ ଲେଖେଇକି ତାକୁ ଦୁଇ କ୍ଲାସ୍ରେ ଲେଖେଇବ। କାହିଁକିନା ସେ ଅଧିକ ଜ୍ଞାନର ଅଧିକାରୀ ବୋଲି ଆମେ ତାକୁ ଜାଣୁଛୁ।
ବୁଝିପାରୁଛ କି ନା? ମାନେ ସେଇ ଗୋଟିଏ ଯେଉଁ ଶିକ୍ଷାର୍ଥୀକୁ ଯେଉଁ ପ୍ରଥମ ଶ୍ରେଣୀରେ ନାମ ନ ଲେଖେଇକି ଦ୍ୱିତୀୟ ଶ୍ରେଣୀରେ ନାମ ଲେଖାଗଲା, ତାକୁ କ'ଣ କରାଗଲା? ତାକୁ ଏନଗେଜମେଣ୍ଟ କରାଗଲା। ଓ ଯଦି କୌଣସି ଶିକ୍ଷାର୍ଥୀ ଯଦି ଆମର ବୁଝିବାରେ ଦୁର୍ବଳତା ଅଛି, ମାନେ ତାଙ୍କର ଦୋଷ ତ୍ରୁଟି ରହିଯାଉଛି, ଗୋଟେ ଶିକ୍ଷାର୍ଥୀ ଯଦି ବୁଝିପାରୁନାହିଁ, ତାକୁ ଆମ ସ୍ଥାନକରଣ ମୂଲ୍ୟାୟନ ଦ୍ୱାରା ଯଦି ଜଣାଗଲା, ତାକୁ ଆଉ ଗୋଟେ ବର୍ଷ କ'ଣ କରାଯାଇଥାଏ ନା ସେହି ଶ୍ରେଣୀରେ ରଖାଯାଇଥାଏ। ମାନେ ଏଇ ସ୍ଥାନକରଣ ମୂଲ୍ୟାୟନ ଦ୍ୱାରା ଦେଖ କେତେ ଜଣାପଡ଼ୁଛି କି କେଉଁ ଶିକ୍ଷାର୍ଥୀଟି ମାନେ ଆମ ଅଧିକ ବୁଦ୍ଧିଆ ଆଉ କେଉଁ ଶିକ୍ଷାର୍ଥୀଟି କମ୍ ବୁଦ୍ଧିଆ, ତାହା ମଧ୍ୟ ଏଠାରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବୁଝିପାରିଲ? ଯଦି ଶିକ୍ଷାର୍ଥୀଟି ଅଧିକ ବୁଦ୍ଧିଆ, ତାହେଲେ ତାକୁ ଏନଗେଜମେଣ୍ଟ କରାଯାଉଛି। ଆଉ ଗୋଟେ ଯଦି ଶିକ୍ଷାର୍ଥୀ ଯଦି ଟିକେ କମ୍ ବୁଦ୍ଧିଆ, କିଛି ବୁଝିପାରୁନାହିଁ, ତାହେଲେ ତାହାକୁ ରେମେଡ଼ିଆଲ୍ କ୍ଲାସ୍ ଦେଇକି ମାନେ ଆଉ ଗୋଟିଏ ବର୍ଷ ସେଇ କ୍ଲାସ୍ରେ ରଖାଯାଉଛି। ତ ଏଇଟା ଥିଲା କ'ଣ ନା ସ୍ଥାନକରଣ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ୍। ତାପରେ ଆମେ ଦେଖିବା ଫର୍ମେଟିଭ୍ ଇଭାଲୁଏସନ୍ ବା ଗଠନମୂଳକ ମୂଲ୍ୟାୟନ। ତ ଏଇ ଗଠନମୂଳକ ମୂଲ୍ୟାୟନ କେତେବେଳେ କରାଯାଇଥାଏ ନା ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନେ କିପରି ଅଗ୍ରଗତି କରୁଛନ୍ତି ତାହା ଜାଣିବା ନିମନ୍ତେ ଯେଉଁ ମୂଲ୍ୟାୟନ କରାଯାଇଥାଏ, ତାହାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଇଥାଏ। ତ ଏଇ ଯେଉଁ ଶିକ୍ଷାର୍ଥୀମାନେ ଯେଉଁ ପାଠ ପଢ଼ୁଛନ୍ତି, ମାନେ ଶିକ୍ଷକ ପାଠ ପଢ଼ାଉଛନ୍ତି, ଯେଉଁ ସେ ପାଠ ପଢ଼ିଲା ସମୟରେ ଶିକ୍ଷାର୍ଥୀ ମାନେ କିପରି ଭାବରେ ଅଗ୍ରଗତି କରୁଛନ୍ତି, ମାନେ ସେମାନେ କେତେ ମାତ୍ରାରେ ବୁଝୁଛନ୍ତି, ତାହା ଜାଣିବା ନିମନ୍ତେ ଶିକ୍ଷକ କ'ଣ କରିଥାନ୍ତି ନା ଆମର ବିଭିନ୍ନ ପ୍ରକାର ପରୀକ୍ଷା କରିଥାନ୍ତି। ବୁଝିପାରୁଛ ତ? ଯେଉଁ ଆମର ୟୁନିଟ୍ ଟେଷ୍ଟ ହେଲା, ମାନେ ଗୋଟେ ୟୁନିଟ୍ ପଢ଼ି ସାରିଲା ପରେ ପରୀକ୍ଷା କରିବେ, କିମ୍ବା ଗୋଟିଏ ଅଧ୍ୟାୟକୁ, ମାନେ ଗୋଟେ ପାଠକୁ ପଢ଼ି ସାରିଲା ପରେ ଏକ୍ଜାମ୍ କରିବେ। ତ ଏଇସବୁ କ'ଣ ହେଇଯାଉଛି ନା ଏସବୁ ହେଇଯାଉଛି ଆମର ଗଠନମୂଳକ ମୂଲ୍ୟାୟନ। କାହିଁକିନା ଯେତେବେଳେ ଶିକ୍ଷକ ପାଠ ପଢ଼ୁଛନ୍ତି, ଶିକ୍ଷାର୍ଥୀମାନେ କିପରି ଅଗ୍ରଗତି କରୁଛନ୍ତି ତାହା ଜାଣିବା ନିମନ୍ତେ ଏହି ୟୁନିଟ୍ ଟେଷ୍ଟ ହେଲା କିମ୍ବା ଗୋଟେ ବିଷୟରେ, ମାନେ ଗୋଟେ ପାଠ ପଢ଼ି ସାରିଲା ପରେ ଏହି ଏକ୍ଜାମ୍ଟା କରାଯାଇଥାଏ। ତ ଦେଖ, ଏହି ମୂଲ୍ୟାୟନ ସାହାଯ୍ୟରେ ଶିକ୍ଷାର୍ଥୀମାନେ ପାଠ ପଢ଼ାକୁ କେତେ ଦୂର ବୁଝିଛନ୍ତି ତାହା ଶିକ୍ଷକମାନେ ଜାଣିପାରିଥାନ୍ତି। କାହିଁକିନା ସେମାନେ ୟୁନିଟ୍ ଟେଷ୍ଟ ପରୀକ୍ଷା କରିବେ, ସେଠାରେ ଯଦି ଭଲ ଭାବରେ ଯଦି ମାର୍କ ରଖିବେ, ତାହେଲେ ଶିକ୍ଷକ ଜାଣିପାରିଥାନ୍ତି କି ଶିକ୍ଷାର୍ଥୀମାନେ ଠିକ୍ ଭାବରେ ବୁଝିଛନ୍ତି ବୋଲି। ଯଦି ଭଲ ମାର୍କ ରଖିଲେନି, ତ ସେମାନେ ଶିକ୍ଷକ ଜାଣିପାରିଥାନ୍ତି କି ସେ ଶିକ୍ଷାର୍ଥୀମାନେ ଭଲସେ ବୁଝି ନାହିଁ ବୋଲି ସେମାନେ ଜାଣିଥାନ୍ତି। ତ ଏଇଟା ସବୁ କ'ଣ ନା ଗଠନମୂଳକ ମୂଲ୍ୟାୟନ ଦ୍ୱାରା ହୋଇଥାଏ। ତାପରେ ଦେଖ, ଗଠନମୂଳକ ମୂଲ୍ୟାୟନ ନିମନ୍ତେ ଶିକ୍ଷକ କେତେକ ଅଧ୍ୟାୟ ବା କେତେକ ପାଠର ସଫଳତା ଜାଣିବା ନିମନ୍ତେ ସାପ୍ତାହିକ, ମାସିକ, ଷାଣ୍ମାସିକ ପରୀକ୍ଷା କରିଥାନ୍ତି। ତ ମୁଁ ତୁମକୁ ଆଗରୁ ମଧ୍ୟ କହୁଛି, ଏଇ ଯେଉଁ ଆମର ଗଠନମୂଳକ ମୂଲ୍ୟାୟନ ଅଛି ବା ଫର୍ମେଟିଭ୍ ଇଭାଲୁଏସନ୍ ଅଛି, ଏଇଟା କ'ଣ ନା ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନେ କେତେ ମାତ୍ରାରେ ବୁଝିଛନ୍ତି ତାହା ଜାଣିବା ନିମନ୍ତେ ଶିକ୍ଷକ କ'ଣ କରୁଛନ୍ତି ନା ପରୀକ୍ଷା କରୁଛନ୍ତି, ଟେଷ୍ଟ କରୁଛନ୍ତି। ତ ଏଇଟା କେଉଁ କେଉଁ ପରୀକ୍ଷା କରାଯାଇଥାଏ? ଦେଖ, ଗଠନମୂଳକ ମୂଲ୍ୟାୟନରେ ଶିକ୍ଷକ କେତେକ ଅଧ୍ୟାୟ, ମାନେ କେତେକ ପାଠକୁ ନେଇ କିମ୍ବା ସେ ପାଠର ସଫଳତା ଜାଣିବା ନିମନ୍ତେ ସେମାନେ କ'ଣ କରୁଛନ୍ତି ନା ଗୋଟିଏ ସପ୍ତାହରେ କିମ୍ବା ଗୋଟିଏ ମାସରେ କିମ୍ବା ଷାଣ୍ମାସିକ ପରୀକ୍ଷା ଯେଉଁ ହେଉଛି, ସେଇଟା ସବୁ କରୁଛନ୍ତି। କାହିଁକି ନା ଶିକ୍ଷାର୍ଥୀମାନେ କେତେ ମାତ୍ରାରେ ବୁଝିଛନ୍ତି ତାହା ଜାଣିବା ନିମନ୍ତେ ଏହି ଆମର ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଇଭାଲୁଏସନ୍ କରାଯାଉଛି। ତ ଏହି ମୂଲ୍ୟାୟନଟା କାହାକୁ ଦ୍ୱାରା କରାଯାଇଥାଏ? ଏହି ମୂଲ୍ୟାୟନ ଶିକ୍ଷକଙ୍କ ଦ୍ୱାରା କରାଯାଇଥାଏ। କାହିଁକି ନା ଶିକ୍ଷକଙ୍କ ଦ୍ୱାରା କରାଯାଇଥାଏ? ଦେଖ, ଶିକ୍ଷକଙ୍କ ଇଚ୍ଛା, ମାନେ ସେମାନେ ଗୋଟେ ପାଠ ପଢ଼େଇ ସାରିଲେ ତାଙ୍କ ଯଦି ଇଚ୍ଛା ଅଛି, ସେମାନେ କ'ଣ କରିବେ? ମୂଲ୍ୟାୟନ କରିବେ, ମାନେ ପରୀକ୍ଷା କରିବେ। ସେମାନଙ୍କ ଇଚ୍ଛା ଯଦି ନହେଲା, ସେମାନେ ପରୀକ୍ଷା କରିବେ ବି ନାହିଁ। ତାଙ୍କ ଇଚ୍ଛାରେ, ତାଙ୍କ ଉପରେ ଡିପେଣ୍ଡ କରୁଛି। ତାହେଲେ ଏଇଟା କହିପାରିବା କି ଆମର ଏଇ ଯେଉଁ ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଇଭାଲୁଏସନ୍ ଅଛି, ତା ଗୋଟେ ଶିକ୍ଷକଙ୍କ ଦ୍ୱାରା କରାଯାଇଥାଏ। ବୁଝିପାରିଲ? ତାପରେ 3 ନମ୍ବର ଅଛି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ନୈଦାନିକ ମୂଲ୍ୟାୟନ। ତ ଏଇ ନୈଦାନିକ ମୂଲ୍ୟାୟନ କ'ଣ ନା ଯେଉଁ ପ୍ରକାରର ମୂଲ୍ୟାୟନ ଶିକ୍ଷାର୍ଥୀର ଶିକ୍ଷଣ ଜନିତ ଦୁର୍ବଳତା ଜାଣିବା ନିମନ୍ତେ କରାଯାଇଥାଏ, ତାହାକୁ ନୈଦାନିକ ମୂଲ୍ୟାୟନ କୁହାଯାଇଥାଏ। ମାନେ ଶିକ୍ଷାର୍ଥୀର କ'ଣ ହେଉଛି ନା ଶିକ୍ଷଣ ଜନିତ ଦୁର୍ବଳତା, ମାନେ ଶିକ୍ଷାର୍ଥୀ କେଉଁ କାରଣ ପାଇଁ ଶିକ୍ଷାର୍ଥୀ ଗୋଟିଏ ବିଷୟକୁ ବୁଝିପାରୁନାହିଁ, ଶିକ୍ଷାର୍ଥୀ କେଉଁ କାରଣ ଯୋଗୁଁ ଏ ବିଷୟକୁ ବୁଝିପାରୁନାହିଁ, ଶିକ୍ଷକ କ'ଣ କରିବେ ନା ତାହାକୁ ଜାଣିବେ। ସେଇ ଯେଉଁ ଜାଣିବା ନିମନ୍ତେ ଯେଉଁ ମୂଲ୍ୟାୟନ କରିଥାନ୍ତି, ତାହାକୁ ଆମର କୁହାଯାଇଥାଏ ନୈଦାନିକ ମୂଲ୍ୟାୟନ। ତ ଦେଖ, ବେଳେ ବେଳେ ଶିକ୍ଷାର୍ଥୀମାନେ ଶିକ୍ଷଣ ଜନିତ ଦୁର୍ବଳତା ଯୋଗୁଁ ପାଠପଢ଼ାରେ ଅଗ୍ରଗତି ହୋଇପାରନ୍ତି ନାହିଁ। ଏସବୁକୁ ଶିକ୍ଷକ ଅଧ୍ୟୟନ କରନ୍ତି ଓ ଶିକ୍ଷାର୍ଥୀମାନଙ୍କ ପାଇଁ ରେମେଡ଼ିଆଲ୍ କ୍ଲାସ୍ର ବନ୍ଦୋବସ୍ତ କରିଥାନ୍ତି। ତ ଦେଖ, ମୁଁ ତୁମକୁ ଆଗରୁ ମଧ୍ୟ କହୁଛି, ଏ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା ମୁଖ୍ୟତଃ କାହିଁକି କରାଯାଉଛି ନା ଶିକ୍ଷାର୍ଥୀମାନଙ୍କର ଯେଉଁ କେଉଁ କେଉଁ ବିଷୟ ପ୍ରତି ଦୋଷ ଦୁର୍ବଳତା ରହିଗଲା ଓ ସେ ଦୋଷ ଦୁର୍ବଳତା କାହିଁକି ରହିଲା, ତାହା ଶିକ୍ଷକ କ'ଣ କରିବେ ନା ଠିକ୍ ସେ ଅଧ୍ୟୟନ କରିବେ, ତାକୁ ମୂଲ୍ୟାୟନ କରିବେ, ତାକୁ କିପରି ଭାବରେ ତାକୁ ପଢ଼ାଇଲେ ସେ ଶିକ୍ଷାର୍ଥୀକୁ ସେଇ ଶିକ୍ଷାର୍ଥୀଟି ସଫଳତା ପାଇପାରିବ, ସେଥି ନିମନ୍ତେ ଶିକ୍ଷକ ସବୁବେଳେ ଚେଷ୍ଟା କରିଥାନ୍ତି। ବୁଝିପାରିଲ ତ? ତାଙ୍କର ଯେଉଁ ଶିକ୍ଷଣ ଜନିତ ଦୋଷ ଦୁର୍ବଳତା ରହିଛି, ସେ ଦୋଷ ଦୁର୍ବଳତାକୁ କିପରି ଦୂର କରାଯାଇପାରିବ, ସେଥି ନିମନ୍ତେ ଶିକ୍ଷକ 100% ଚେଷ୍ଟା କରିଥାନ୍ତି। ତ ତାଙ୍କୁ ସେଥିପାଇଁ ରେମିଡ଼ିଆଲ୍ କ୍ଲାସ୍ର ବନ୍ଦୋବସ୍ତ କରିଥାନ୍ତି। ରେମିଡ଼ିଆଲ୍ କ୍ଲାସ୍ ବୋଲେ ତାକୁ ଏକ୍ସଟ୍ରା କ୍ଲାସ୍ କରିଥାନ୍ତି। ବୁଝିପାରିଲ? ଏକ୍ସଟ୍ରା କ୍ଲାସ୍ କରିଥାନ୍ତି, ଯଦ୍ୱାରା କି ସେ ମାନେ ଆଉ ଥରେ ଯେଉଁ ବିଷୟରେ ମାନେ ଶିକ୍ଷାର୍ଥୀ ବୁଝିପାରୁନାହିଁ, ତାହାକୁ ଆଉ ଥରେ ପଢ଼ାଇବେ, ତାକୁ ରେମିଡ଼ିଆଲ୍ କ୍ଲାସ୍ କୁହାଯାଇଥାଏ। ଗୋଟିଏ ଏକ୍ଜାମ୍ପଲ୍ ଅଛି ଦେଖ। ଡାକ୍ତର ରୋଗ ଚିହ୍ନି ଔଷଧ ଦେବା ଭଳି ଶିକ୍ଷକମାନେ ଶିକ୍ଷାର୍ଥୀର ଦୋଷ ଦୁର୍ବଳତାର କାରଣ ଖୋଜିବା ପରେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ସଫଳତା ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ଯେପରିକି ଗୋଟେ ଡାକ୍ତର କ'ଣ କରିଥାଏ ନା, ମାନେ ରୋଗୀକୁ, ପେସେଣ୍ଟକୁ କେଉଁ ରୋଗ ହୋଇଛି ବୋଲି ସେ କ'ଣ କରିଥାଏ ନା ପ୍ରଥମେ ଚିହ୍ନଟ କରିଥାଏ, ତାଙ୍କୁ ସେଇ ହିସାବରେ ଆମର ଯେଉଁ ଔଷଧ ଦେଇଥାଏ। ତ ଶିକ୍ଷକ କ'ଣ କରିବେ ନା ଠିକ୍ ସେହିଭଳି ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା କ'ଣ ରହିଛି, ତାଙ୍କୁ ପ୍ରଥମେ ଖୋଜିବେ, ତାଙ୍କୁ ସେଇ ହିସାବରେ ଶିକ୍ଷା କ୍ଷେତ୍ରରେ କିପରି ତାଙ୍କର ସଫଳତା ହୋଇପାରିବ, ତାକୁ ସେ ବିଭିନ୍ନ ପ୍ରକାରର ଉପାୟର ଅବଲମ୍ବନ କରିବେ ଶିକ୍ଷକ। ବୁଝିପାରିଲ? ତାପରେ ନେକ୍ସଟ ଅଛି ଦେଖ, ସମେଟିଭ୍ ଇଭାଲୁଏସନ୍। 4 ନମ୍ବର ଅଛି ସମେଟିଭ୍ ଇଭାଲୁଏସନ୍ ବା ଆମେ ଯାହାକୁ କହୁଛୁ ସମାପ୍ତି ସୂଚକ ମୂଲ୍ୟାୟନ। ତ ଦେଖ, ଏ ସମେଟିଭ୍ ଇଭାଲୁଏସନ୍ଟା କ'ଣ ନା ସମାପ୍ତି ସୂଚକ ମୂଲ୍ୟାୟନ ହେଉଛି ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟର ସମାପ୍ତ ହେବା ପରେ ଶିକ୍ଷାର୍ଥୀମାନଙ୍କର ସଫଳତା ଜାଣିବା ନିମନ୍ତେ ଯେଉଁ ମୂଲ୍ୟାୟନ କରାଯାଇଥାଏ, ତାହାକୁ ସମାପ୍ତି ସୂଚକ ମୂଲ୍ୟାୟନ କୁହାଯାଇଥାଏ। ତ ତୁମକୁ ପ୍ରଥମରୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁକି, ତ ପ୍ରଥମରେ କ'ଣ ହେଉଥିଲା ନା ପ୍ଲେସମେଣ୍ଟ ଇଭାଲୁଏସନ୍ରେ ଶିକ୍ଷାର୍ଥୀ କୌଣସି ଗୋଟିଏ ଅନୁଷ୍ଠାନରେ, ମାନେ ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପୂର୍ବରୁ ଯେଉଁ ମୂଲ୍ୟାୟନ କରାଯାଉଥିଲା, ତାହାକୁ କୁହାଯାଉଥିଲା ପ୍ଲେସମେଣ୍ଟ ଇଭାଲୁଏସନ୍। ତାପରେ ଫର୍ମେଟିଭ୍ ଇଭାଲୁଏସନ୍ରେ କ'ଣ ନା ଶିକ୍ଷାର୍ଥୀ ଶିକ୍ଷଣ ସମୟରେ ଶିକ୍ଷାର୍ଥୀମାନେ କିପରି ଭାବରେ ଅଗ୍ରଗତି କରୁଛନ୍ତି, ତାହା ଜାଣିବା ନିମନ୍ତେ ଶିକ୍ଷକ ଯେଉଁ ଆମର ମୂଲ୍ୟାୟନ କରୁଥିଲେ, ତାହାକୁ କୁହାଯାଉଥିଲା ଫର୍ମେଟିଭ୍ ଇଭାଲୁଏସନ୍। ତାପରେ ଥାର୍ଡ଼ ନମ୍ବର ଥିଲା ଆମର କ'ଣ ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ରେ କ'ଣ ନା ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା କେଉଁଠାରେ ରହିଗଲା, ତାହା ଜାଣିବା ନିମନ୍ତେ ଶିକ୍ଷକ ଯେଉଁ ମୂଲ୍ୟାୟନ କରୁଥିଲେ, ତାହାକୁ କୁହାଯାଉଥିଲା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ତାପରେ ଏଇ ସମେଟିଭ୍ ଇଭାଲୁଏସନ୍ଟା କ'ଣ ନା ସମେଟିଭ୍ ଇଭାଲୁଏସନ୍ଟା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ସମାପ୍ତ ହେଲା ପରେ ଯେଉଁ ମାନେ ତାଙ୍କର ସଫଳତା କିପରି କରୁଛନ୍ତି ଶିକ୍ଷାର୍ଥୀମାନେ, ତାହା ଜାଣିବା ନିମନ୍ତେ ଯେଉଁ ମୂଲ୍ୟାୟନ କରାଯାଉଛି, ତାହାକୁ ସମାପ୍ତି ସୂଚକ ମୂଲ୍ୟାୟନ କୁହାଯାଉଛି। ମାନେ ଧରିନିଅ, ଆମଠାରେ ସ୍କୁଲରେ ପାଠପଢ଼ା ସରିଗଲା, ଶିକ୍ଷାଦାନ ସରିଗଲା ଆଉ ଶିକ୍ଷାର୍ଥୀମାନେ ଶିଖିବା ମଧ୍ୟ ସରିଗଲା। ତ ସେ ସରିଗଲା ପରେ ଯେଉଁ ସେମାନେ କେତେ ମାତ୍ରାରେ ସଫଳତା ହୋଇଛନ୍ତି, କେତେ ମାତ୍ରାରେ ସେମାନେ ଶିଖିଛନ୍ତି, ତାହା ଜାଣିବା ନିମନ୍ତେ ଯେଉଁ ମୂଲ୍ୟାୟନ କରାଯାଇଥାଏ, ତାହାକୁ ସମାପ୍ତି ସୂଚକ ମୂଲ୍ୟାୟନ କୁହାଯାଇଥାଏ। ତାପରେ ଦେଖ, ବର୍ଷ ଶେଷରେ ସମସ୍ତ ବିଦ୍ୟାଳୟରେ କରାଯାଉଥିବା ବାର୍ଷିକ ପରୀକ୍ଷା ଏହି ସମାପ୍ତି ସୂଚକ ମୂଲ୍ୟାୟନର ଉଦାହରଣ ଅଟେ। ତ ତୁମେ କହିପାରିବା କି ଦେଖ, ଯେଉଁ ବର୍ଷ ଗୋଟେ ସରୁଛି, ଆମର ଗୋଟେ ବର୍ଷ ସରିଲେ ଆନୁଆଲ୍ ଏକ୍ଜାମ୍ ହୋଇଥାଏ। ମାନେ ଆମେ ନ ପଢ଼ୁଛୁ, ନ ପଢ଼ି ସାରିଲା ପରେ ଯେଉଁ 10 ଗୋଟେ 9ର କ୍ଲାସ୍ର ଏକ୍ଜାମ୍ ଦେବା 10 କ୍ଲାସ୍କୁ ଯିବା ପାଇଁ, ତ ଯେଉଁ ଆମେ ଯେଉଁ ଏକ୍ଜାମ୍ ଦେଇଥାଉ, ତାହା କ'ଣ? ତାହା ବାର୍ଷିକ ପରୀକ୍ଷା। ତ ସେ ବାର୍ଷିକ ପରୀକ୍ଷାଟା କ'ଣ ନା ସମାପ୍ତି ସୂଚକ ମୂଲ୍ୟାୟନ ବା ସବୁ ଗୁଡ଼ିକ ସମାପ୍ତ ହେଲା ପରେ, ଶିକ୍ଷା ମାନେ ଶିକ୍ଷାଦାନ ଓ ଶିକ୍ଷଣ ସମାପ୍ତ ହେଲା ପରେ ଯେଉଁ ମୂଲ୍ୟାୟନ କରାଯାଉଛି, ତାହାକୁ ଆମର କୁହାଯାଉଛି ସମାପ୍ତି ସୂଚକ ମୂଲ୍ୟାୟନ। ତ ଏଇ ଶିକ୍ଷାଦାନ ଓ ଶିକ୍ଷଣ ସମାପ୍ତ ହେଲା ପରେ ଆମର କେଉଁ ଏକ୍ଜାମ୍ କରାଯାଇଥାଏ? ତାହା ବାର୍ଷିକ ପରୀକ୍ଷା କରାଯାଇଥାଏ। ତ ଏହି ପ୍ରକାରର ମୂଲ୍ୟାୟନ ଦ୍ୱାରା ଶିକ୍ଷକ ନିଜେ ନିଜର ସଫଳତା ମାପି ପାରିଥାନ୍ତି। ମାନେ ଗୋଟେ ବର୍ଷରେ ଯଦି ଶିକ୍ଷାର୍ଥୀମାନେ ଯଦି ଭଲ ଭାବରେ ପାଠ ପଢ଼ିଛନ୍ତି, ତାହେଲେ ଶିକ୍ଷକ ନିଜେ ମଧ୍ୟ ମାପି ପାରିବେ କି ନା ମୁଁ ବହୁତ ଭଲସେ ପାଠ ପଢ଼ାଉଛି ବୋଲି। ଯଦି ଶିକ୍ଷାର୍ଥୀମାନେ କମ୍ ମାର୍କ ରଖିବେ, ତାହେଲେ ଶିକ୍ଷକଙ୍କ ମନ ଦୁଃଖ ଯିବ, ମୁଁ କୌଣସି ବିଷୟକୁ ଭଲସେ ଛୁଆମାନଙ୍କୁ ପାଠ ପଢ଼ିଲେ ନାହିଁ ବୋଲି ଶିକ୍ଷାର୍ଥୀମାନେ କମ୍ ମାର୍କ ରଖିଛନ୍ତି ବୋଲି ଶିକ୍ଷକ ଭାବିଥାନ୍ତି। ବୁଝିପାରିଲ? ତାପରେ ଅଛି, ଏହି ସମାପ୍ତି ସୂଚକ ମୂଲ୍ୟାୟନ ଦ୍ୱାରା ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କର କ୍ରମିକ ସ୍ଥାନ ଜଣାପଡ଼ିଥାଏ। ମାନେ କ୍ରମିକ ସ୍ଥାନ କହିଲେ କ'ଣ ନା ଶିକ୍ଷାର୍ଥୀମାନଙ୍କର ରୋଲ୍ ନମ୍ବର ଚେଞ୍ଜ ହୋଇଥାଏ। ମାନେ ଦେଖ, ତୁମେ 8 ପଢ଼ିଲା ବେଳେ ତୁମର ରୋଲ୍ ନମ୍ବର ଥିବ 2। ତାପରେ ଯଦି ତୁମେ ନ ପଢ଼ିଲା ବେଳେ ଯଦି 8 କ୍ଲାସ୍ର ପରୀକ୍ଷାରେ ଯଦି ବହୁତ ଭଲ ମାର୍କ ରଖିଛ, ତାହେଲେ ତୁମେ 1 ମଧ୍ୟ ହେବ। ଆରେ ହେବ ନା ହେବନି? ମାନେ ତୁମର କ୍ରମିକ ସ୍ଥାନ ଯଦି ଯେ ଜହ ମାର୍କ ବେଶୀ ମାର୍କ ଆଣିଛି, ସେ 1 ନମ୍ବର ହେବ। ତାପରେ ଯିଏ ଟିକେ କମ୍ ମାର୍କ ରଖିଛି, ତାଠାରୁ ଟିକେ କମ୍ ମାର୍କ ଯିଏ ରଖିଛି, ସେ 2 ନମ୍ବର ହେବ। ଏଭଳି ଭାବରେ ତାଙ୍କର ଶିକ୍ଷାର୍ଥୀମାନଙ୍କର କ୍ରମିକ ସ୍ଥାନ ଜଣାପଡ଼ିଥାଏ ଏହି ସମାପ୍ତି ସୂଚକ ମୂଲ୍ୟାୟନ ଦ୍ୱାରା। ତାପରେ ଆଉ ଗୋଟେ ଅଛି ଦେଖ, ଏହି ସମାପ୍ତି ସୂଚକ ମୂଲ୍ୟାୟନରେ ସମସ୍ତ ବିଷୟର ପାଠ ଉପରେ ପର୍ଯ୍ୟବେସିତ ହୋଇଥାଏ। ସମସ୍ତ ପାଠ ବିଷୟ କହିଲେ କ'ଣ? ମାନେ ସମସ୍ତ ଯେଉଁ ଆମର କୋର୍ସ ଅଛି, ସବୁ ସିଲାବସ୍ ସରିଲା ପରେ ଯାଇ ଆମର ଏଇ ସମାପ୍ତି ସୂଚକ ମୂଲ୍ୟାୟନଟା କରାଯାଇଥାଏ। ବୁଝିପାରିଲ? ସମାପ୍ତି ସୂଚକ ମୂଲ୍ୟାୟନଟା କ'ଣ? ସମାପ୍ତି ସୂଚକ ମୂଲ୍ୟାୟନ ମାନେ ଯେଉଁ ଶିକ୍ଷକ ଯେଉଁ ପାଠ ପଢ଼ୁଛନ୍ତି, ତାହା ସବୁ ବିଷୟ ପଢ଼ି ସାରିଲା ପରେ ଯେଉଁ ମୂଲ୍ୟାୟନ କରୁଛନ୍ତି, ତାହା ହେଉଛି ଆମର ସମାପ୍ତି ସୂଚକ ମୂଲ୍ୟାୟନ। ତ ଆମେ ଯଦି ଦେଖିବା, ଏହା ବ୍ୟତୀତ ମୂଲ୍ୟାୟନ କ୍ଷେତ୍ରରେ ସମ୍ପର୍କର ପ୍ରକୃତି ଦୃଷ୍ଟିରୁ ମୂଲ୍ୟାୟନକୁ ଆଉ ଦୁଇ ଭାଗରେ ବିଭକ୍ତ କରାଯାଉଛି, ମାନେ ଆଉ ଦୁଇ ଭାଗରେ ବ୍ୟବହାର କରାଯାଉଛି। ତ ସେ ଦୁଇଟା କ'ଣ କ'ଣ? ଗୋଟିଏ ହେଉଛି କ୍ରାଇଟେରିଆନ୍ ରେଫରେନ୍ସ ଇଭାଲୁଏସନ୍, ଆଉ ଗୋଟେ ହେଉଛି ନନ୍ ରେଫରେନ୍ସ ଇଭାଲୁଏସନ୍। ତ ଆମେ ମାନେ ଟାଇପ୍ସ ଅଫ୍ ଇଭାଲୁଏସନ୍ କହିଲେ ଆମର ଏଇ କ୍ରାଇଟେରିଆନ୍ ରେଫରେନ୍ସ ଇଭାଲୁଏସନ୍ ଓ ନନ୍ ରେଫରେନ୍ସ ଇଭାଲୁଏସନ୍, ଏହା ଆମର ସିଲାବସ୍ରେ ମଧ୍ୟ ମେନସନ୍ କରିଦେଇଛି କି ଟାଇପ୍ସ ଅଫ୍ ଇଭାଲୁଏସନ୍ରେ। ତୁମେ ଚାହିଁଲେ ଏହା ଲେଖି ମଧ୍ୟ ପାରିବ। ତ ଆମେ ଏହାକୁ ଟିକେ ଟିକେ ବୁଝିଯିବା କ'ଣ କ'ଣ। ତ କ୍ରାଇଟେରିଆନ୍ ରେଫରେନ୍ସ ଇଭାଲୁଏସନ୍, ଯାହାକୁ ଆମେ କହୁଛୁ କି ଲକ୍ଷଣ ସୂଚକ ମୂଲ୍ୟାୟନ କହୁଛୁ। ତ ଲକ୍ଷଣ ସୂଚକ ମୂଲ୍ୟାୟନ କ'ଣ ନା ଯେଉଁ ମୂଲ୍ୟାୟନରେ ଜଣେ ବ୍ୟକ୍ତିର ସଫଳତାକୁ ଅନ୍ୟ ବ୍ୟକ୍ତି ସହିତ ତୁଳନା ନ କରି କେବଳ ନିଜସ୍ୱ ସଫଳତା କ୍ଷେତ୍ରରେ କେତେ ପରିମାଣର କୃତିତ୍ୱ ଅର୍ଜନ କରିଛି, ତା ସମ୍ପର୍କରେ ସୂଚନା ଦେଇଥାଏ, ସେହି ପ୍ରକାରର ମୂଲ୍ୟାୟନକୁ ଲକ୍ଷଣ ସୂଚକ ମୂଲ୍ୟାୟନ କୁହାଯାଇଥାଏ। ମାନେ କ'ଣ ନା ଯେଉଁ ମୂଲ୍ୟାୟନରେ କ'ଣ ହେଉଛି ନା ଗୋଟେ ବ୍ୟକ୍ତିର ସଫଳତା, ମାନେ ବ୍ୟକ୍ତି ଗୋଟେ ମାର୍କ ଆଚିଭ୍ କରିଛି, ତ ସେ ମାର୍କକୁ ଅନ୍ୟ କାହା ସହିତ ତୁଳନା କରାଯାଇ ପାରିବ ନାହିଁ। ଏହି ଆମର କ୍ରାଇଟେରିଆନ୍ ରେଫରେନ୍ସ ଇଭାଲୁଏସନ୍ ଅନୁସାରେ ଏଠାରେ କ'ଣ କରାଯିବ ନା ନିଜ ମାର୍କ ଯେତେ ଆଣିଛି ତାକୁ ଦେଖାଯିବ ନା ଆମ ପିଲାଟା 90 ମାର୍କ ଆଣିଛି 100ରୁ, ଆମେ ଏଭଳି ଭାବରେ କହିଥାଉ। କିନ୍ତୁ ସେ ବ୍ୟକ୍ତିର ମାର୍କକୁ ଆମେ ଅନ୍ୟ ବ୍ୟକ୍ତି ସହିତ, ସେ ତା ପୁଅ ଆଣିଛି 95 ମାର୍କ, ତା ପୁଅ ଆଣିଛି 94 ମାର୍କ, ଆମେ ତାଙ୍କ ସହିତ ତୁଳନା କରିବା ନାହିଁ। କ୍ରାଇଟେରିଆନ୍ ରେଫରେନ୍ସ ଇଭାଲୁଏସନ୍ରେ କ'ଣ ନା କେବଳ ଗୋଟିଏ ବ୍ୟକ୍ତିର କି ସେ କେତେ ମାର୍କ ଆଣିଛି ତା ବିଷୟରେ ଯଦି ଆମେ ଯେତେବେଳେ ଅଧ୍ୟୟନ କରିଥାଉ, ଯେତେବେଳେ ମୂଲ୍ୟାୟନ କରିଥାଉ, ତାହାକୁ କୁହାଯାଇଥାଏ ଲକ୍ଷଣ ସୂଚକ ମୂଲ୍ୟାୟନ। ଉଦାହରଣ ସ୍ୱରୂପ ଭାବେ ନେଇପାରିବ କି ତୁମେ, ଯଦି ଜଣେ ଛାତ୍ର ଗଣିତ ପରୀକ୍ଷାରେ 100ରୁ 90 ମାର୍କ ରଖୁଛି, ତେବେ ପିଲାଟି 90 ମାର୍କ ଅର୍ଜନ କରିଛି ବୋଲି ଆମେ କହିଥାଉ। ଦେଖ, 90 ମାର୍କଟା ଗୋଟେ କେମିତି ବହୁତ ବଡ଼ ବୋଲି ଲାଗୁଛି, କିନ୍ତୁ ଆମେ ଯେତେବେଳେ କହୁଛୁ, ଦେଖ, 90 ମାର୍କ ଆଣିଛି, ସେଟା କାହିଁକି ଚଲିଯାଉଛି? ଦେଖ, ଏଠାରେ ଏଇ ଯେଉଁ କ୍ରାଇଟେରିଆନ୍ ରେଫରେନ୍ସ ଇଭାଲୁଏସନ୍ରେ ଅନ୍ୟ ବ୍ୟକ୍ତି ସହିତ ତୁଳନା ନ କରିବାରୁ ଆମକୁ କ'ଣ କରାଯାଉଛି ନା ଆମକୁ 90 ମାର୍କଟା ଅଧିକ ଭଳିଆ ଲାଗୁଛି। ତ ଆମେ ଦେଖିନେବା ନନ୍ ରେଫରେନ୍ସ ଇଭାଲୁଏସନ୍ ମାନେ କ'ଣ। ଦେଖ, ଯେଉଁ ମୂଲ୍ୟାୟନରେ ଜଣେ ବ୍ୟକ୍ତିର ସଫଳତାକୁ ଅନ୍ୟ ବ୍ୟକ୍ତି ସହିତ ତୁଳନା କରାଯାଇଥାଏ, ତାହାକୁ ମାନକ ସୂଚକ ମୂଲ୍ୟାୟନ କୁହାଯାଇଥାଏ। ଦେଖ, ଏଇ ଯେଉଁ କ୍ରାଇଟେରିଆ ରେଫରେନ୍ସ ଇଭାଲୁଏସନ୍ ଥିଲା, ସେଠାରେ ଗୋଟେ ବ୍ୟକ୍ତିର କୃତିତ୍ୱକୁ ଅନ୍ୟ ବ୍ୟକ୍ତି ସହିତ ତୁଳନା କରାଯାଉନଥିଲା, କିନ୍ତୁ ନନ୍ ରେଫରେନ୍ସ ଇଭାଲୁଏସନ୍ରେ ତାହା କରାଯାଇଥାଏ। ତ ଦେଖ, ଏଠାରେ ଯଦି ଜଣେ ଛାତ୍ର 100ରୁ 90 ମାର୍କ ରଖୁଛି, ହୁଏତ 90 ମାର୍କଟା ବେଶୀ ଲାଗୁଥାଇପାରେ। ଦେଖ, 100ରୁ ଯଦି 90 ମାର୍କ ଆଣିଛି ନା ଆମର ପୁଅ 90% ଆଣିଛି ବୋଲି ଆମେ କହିଥାଉ। କିନ୍ତୁ ଯଦି ଆଉ ଚାରି ଜଣ, ଯଦି ଜଣେ ଆଣିଛି 91 ମାର୍କ, ଜଣେ ଆଣିଛି 92 ମାର୍କ, ଜଣେ ଆଣିଛି 93 ମାର୍କ, ଆଉ ଜଣେ ଆଣିଛି 94 ମାର୍କ, ତ ଯେଉଁ 90 ଆଣିଥିଲା ବ୍ୟକ୍ତିଟା ସେ କେତେ ନମ୍ବର ହେଇଗଲା? ତା ସେ 5 ନମ୍ବର ହେଇଗଲା। କାହିଁକି ନା ଏଇ ନନ୍ ରେଫରେନ୍ସ ଇଭାଲୁଏସନ୍ରେ ଗୋଟେ ବ୍ୟକ୍ତି ସହିତ, ମାନେ ଗୋଟେ ବ୍ୟକ୍ତିର ମାର୍କ ସହିତ ଅନ୍ୟ ବ୍ୟକ୍ତି ସହିତ ତୁଳନା କରାଯାଉଛି। ସେଇ ଆମର କ୍ରାଇଟେରିଆ ରେଫରେନ୍ସ ଇଭାଲୁଏସନ୍ରେ କ'ଣ କରାଯାଉଥିଲା? ଏଠାରେ ଗୋଟେ ବ୍ୟକ୍ତିର ମାନେ ନିଜସ୍ୱ, ସେ ନିଜସ୍ୱ ମାର୍କରେ ସେ ନିଜସ୍ୱ ସଫଳତା କେତେ ପାଇଛି, ତାହାକୁ ଅନ୍ୟ ବ୍ୟକ୍ତି ସହିତ ତୁଳନା କରାଯାଉନଥିଲା। ତେଣୁ 90 ମାର୍କଟା ବେଶୀ ଲାଗୁଥିଲା। କିନ୍ତୁ ଯେତେବେଳେ ଆମର ନନ୍ ରେଫରେନ୍ସ ଇଭାଲୁଏସନ୍ରେ କ'ଣ କରାଗଲା, ଗୋଟେ ବ୍ୟକ୍ତିର ମାର୍କକୁ ଅନ୍ୟ ବ୍ୟକ୍ତି ସହିତ ତୁଳନା କରାଗଲା, ତାହା କମ୍ ଭଳିଆ ଲାଗିଲା ସେ ଯେଉଁ ବ୍ୟକ୍ତିଟା 90 ମାର୍କ ଆଣିଥିଲା। ତ ଏଇଟା କ'ଣ ନା ନନ୍ ରେଫରେନ୍ସ ଇଭାଲୁଏସନ୍। ତ ଆଜି ଆମେ କ'ଣ ପଢ଼ିଲେ? ଆମେ ଆଜି ପଢ଼ିଲେ କି procedure of evaluation and types of evaluation, ତୁମେ ଯାହା କହିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।